ତ ଏବେ ମାନେ ଗାର୍ଲଫ୍ରେଣ୍ଡର ସବୁ କଲ୍କୁ ରେକର୍ଡ କର, ସେ କିଛି ବି ଜାଣିପାରିବ ନାହିଁ। ତ ହଁ ଭାଇ, ଆପଣମାନେ ନିହାତି Oppo, Vivo, Realme, Redmi, Motorola ଏଇସବୁ ଫୋନ୍ ତ ୟୁଜ୍ କରୁଥିବେ ନା, ନହେଲେ ଆଉ କେଉଁ ଫୋନ୍ କାହିଁ?
बात तो सही है।
ହେଲେ ଭାଇ, ଏଇସବୁ ସ୍ମାର୍ଟଫୋନ୍ରେ ଗୁଗଲ ଆଣ୍ଟିର ଡାଇଲର ଦେଖିବାକୁ ମିଳିଥିବ, ମାନେ ଗୁଗଲ ଡାଇଲର ଆପ୍ଲିକେସନ୍ ନିହାତି ଥିବ, ଯେଉଁ ଡାଇଲରରେ ଆପଣମାନେ ମାଣ୍ଡୁ ସହିତ କଥା ହେଉଛନ୍ତି। ଆଉ ସେ ଡାଇଲରରେ ଗୋଟେ କଲ୍ ବଟନ୍ ଦେଖିବାକୁ ମିଳିବ। ଆରେ ନା, କଲ୍ ବଟନ୍, କଲ୍ ରେକର୍ଡ଼ିଂ ବଟନ୍। ତ ଆପଣ ଯଦି ସେ କଲ୍ ରେକର୍ଡ଼ିଂ ବଟନ୍ ଉପରେ କ୍ଲିକ୍ କରିକି ଯେକୌଣସି ମାନେ କଲ୍କୁ ରେକର୍ଡ଼ କରିବା ପାଇଁ ଚାହିଁବେ, ତାହେଲେ ଫଟାଫଟ ଗୁଗଲ ଆଣ୍ଟି କହିବ କଲ୍ ରେକର୍ଡ଼ ହେଉଛି, କଲ୍ ରେକର୍ଡ଼ ହେଉଛି, କଲ୍ ରେକର୍ଡ଼ ହେଉଛି। ଆଉ ତାପରେ ତ କାଣ୍ଡ ଷ୍ଟାର୍ଟ ହେଇଯିବ, ଆଉ କାହିଁକିନା ସେ ଜାଣି ନେଇପାରିବ ନା କଲ୍ଟି ରେକର୍ଡ଼ ହେଉଛି ବୋଲି। ତାପରେ ନେ କେତେ ନେଉଛୁ ନେ। ହେଲେ ଭାଇ, ମୁଁ ଅଛି ନା, ନେଇକି ଆସିଗଲି ଆଉ ଗୋଟେ ନୂଆ ପୁରା ତଗଡ଼ା ଟ୍ରିକ୍। ତ ଏବେ ଆପଣମାନେ କାହାର ବି କଲ୍କୁ ପୁରା ରେକର୍ଡ଼ କରିନେଇ ପାରିବେ ସାଇଲେଣ୍ଟ ଭାବରେ, କିଛି ଜାଣିପାରିବ ନାହିଁ।
अच्छा।
ଆଉ ଏଇ ଯେଉଁ ଗୁଗଲ ଆଣ୍ଟି ରହିନି ନା, କଲ୍ ରେକର୍ଡ଼ିଂ କଲେ କଲ୍ ରେକର୍ଡ଼ ହେଉଛି, କଲ୍ ରେକର୍ଡ଼ ହେଉଛି, ପୁରା ଚିଲେଇ କହୁଛି, ସେ ବି ତାର ପାଟି ସବୁଦିନ ପାଇଁ ଚୁପ୍ ହେଇଯିବ, ପୁରା ଚୁପ୍। ତ କିଛି ନାହିଁ, ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ରହିଛି, ଆଉ ସେ ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଗୋଟେ କ୍ଲିକ୍ରେ ଡାଉନଲୋଡ଼ କରିନେବେ। ତ ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ, ସବୁକିଛି ସେଟଅପ୍ କରିନେବେ ପରମିସନ୍ ଏଲାଉ କରିକି। ତାପରେ ଯେମିତି ମାନେ କଲ୍ରେ ମାନେ ଲଗାନ୍ତି ମାନେ ଡାଇଲରକୁ ଯାଇକି, ସେମିତି ଆପଣମାନେ କାହାକୁ ବି କଲ୍ ଲଗାଇବେ, ଆଉ ଯେଉଁ କଲ୍କୁ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ସେ ଡାଇଲର ମାନେ ସେ କଲ୍ ସ୍କ୍ରିନ୍ରେ ରେକର୍ଡ଼ ବଟନ୍ ଦେଖିବାକୁ ମିଳିବ। ରେକର୍ଡ଼ ବଟନ୍ ଉପରେ କ୍ଲିକ୍ କରିକି ଚୁପଚାପ ରେକର୍ଡ଼ କରିନେଇ ପାରିବେ। ନା ଗୁଗଲ ଆଣ୍ଟି ଚିଲେଇବ, ନା କେହି ବି କିଛି ଜାଣିବ। ଆଉ ଏବେ ସେ ଯେଉଁ ଗୁଗଲ ଡାଇଲର ନାହିଁ, ତାକୁ ପୁରା tata, bye bye, good Bye ସବୁ କିଛି କର।
Bye, tata, good bye.
ବାସ୍, ଏମିତି ଭାବରେ ଯେକୌଣସି ଲୋକର କଲ୍କୁ ରେକର୍ଡ଼ କରିନେଇ ପାରିବେ, ସେ କିଛି ଜାଣିପାରିବ ନାହିଁ। ତ ଆପଣଙ୍କୁ ଏଇ ଟ୍ରିକ୍ କେମିତି ଲାଗିଲା, କମେଣ୍ଟ ବକ୍ସ ଅଛି ନା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ନିହାତି ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋତେ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।